30 ବର୍ଷ ହେଲା, 40 ବର୍ଷ ହେଲା, ନୂଆ କ'ଣ ହେଲା? ଭଳିଆ ଗୋଟେ ଗୀତ ବି ଲେଖିଲି, ଜୀବନରେ ଥରେ ଆସେ ଏକ ନୂଆ ବରଷ, ଗୋଟେ କ'ଣ ତାପରେ ମନେ ପଡ଼ୁଛି। ତେଣୁ ନୂଆ ବର୍ଷ, ଜୀବନଟା ନୂଆ ନୁହେଁ କି ନୂଆ ବର୍ଷଟା ବି ନୂଆ। ଇଏ ସବୁ ଗୋଟେ ଲୌକିକ ମତର ହିସାବ କିତାବ। ତେଣୁ ନୂଆ ମସିହାର ଏଇ ନୂଆ ଆଜି ପ୍ରଥମ ସନ୍ଧ୍ୟାରେ ବିଶ୍ୱ ପାଇଁ ଗୋଟିଏ ପ୍ରାର୍ଥନା ଆମେ କରିବା। ଆମ ପ୍ରାର୍ଥନା ବିଶ୍ୱ ପ୍ରତି ଶୁଣନ୍ତୁ ନ ଶୁଣନ୍ତୁ, କିନ୍ତୁ ଆମର କର୍ତ୍ତବ୍ୟ ଆମେ ପ୍ରାର୍ଥନା କରିବା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା। ବିଶ୍ୱ ଶାନ୍ତି ଯଜ୍ଞ ଦୁନିଆ ଖାଲି ଲିଫଲେଟରେ ଲେଖା ହେଉଛି ବିଶ୍ୱ ଶାନ୍ତି ଯଜ୍ଞ, କିନ୍ତୁ ବିଶ୍ୱ ଶାନ୍ତି ଯଜ୍ଞରେ କ'ଣ? ତାମାନେ ବିଶ୍ୱ ଶାନ୍ତି ଯଜ୍ଞରେ ଗୋଟେ ଖାଇବା ପିଇବା ହେବ, ଇଏ ହେଲା ଗୋଟେ କଥା। 2-3 ଦିନ ଖଣ୍ଡେ ଆମେ ହାତ ଗୋଡ଼ ହଲେଇବୁ, ଭାରି ଜୋର ଚାଲିବୁ, ମାଉଲଟି କରିବୁ, ଇଏ ଆଉ ଗୋଟେ କଥା। ତିନିରେ କିଛି ପଇସା ବଞ୍ଚିଲେ ଫିଷ୍ଟ କରିବୁ, କୁକୁଡ଼ା ଝୋଳ ଖାଇବୁ, ଇଏ ଗୋଟେ ଆଉ ଗୋଟେ। ତା ଭିତରେ ଆଉ ଗୋଟେ କଥା ରହିଗଲା, ଚାନ୍ଦା ଆଦାୟ କରିବୁ, ଟ୍ରକ୍ ବାଲାଙ୍କୁ, ବସ୍ ବାଲାଙ୍କୁ, ବାଟରେ ଯାଉଥିବା ପଥିକମାନଙ୍କୁ ଅଟକେଇ ପଇସା ଆଦାୟ କରିବୁ। ତେଣୁ ବେକାରୀ ସମସ୍ୟା ଯେହେତୁ ବଢ଼ି ବଢ଼ିକା ଯାଉଛି, ତେଣୁ ବେକାରିଆ କାମ ଗୁଡ଼ାକ ମଧ୍ୟ ଆମ ପିଲାମାନେ କରୁଛନ୍ତି। ଯଦି ସେମାନଙ୍କ ମୁଣ୍ଡରେ ଗୋଟେ ଜଞ୍ଜାଳ ରହନ୍ତା, ସିଏ ଆଉ ଏତେ କଥା କରନ୍ତି। ତେବେ ମୋର ପିଲାଦିନ ମୋର ମନେ ଅଛି, ମୁଁ ଗଣେଶ ପୂଜା କରିଛି ନିଜେ ନିଜ ମୋ ଗଣେଶ ପୂଜାରେ। ପୁଣି ମୋର ଭାଇ ଦିଲୀପ ମହାନ୍ତି ହେଉଛନ୍ତି ମୁରବୀ। ଏଇ ଦିଲୀପ ମହାନ୍ତିଙ୍କ ଘରେ ଯେଉଁଠି ମୋର ବଡ଼ ଭାଇ ବୈଷ୍ଣବ ଚରଣ ମହାନ୍ତି, ଦିଲୀପ ମହାନ୍ତି ରହୁଥିଲେ, ସେତେବେଳେ ତାଙ୍କ ବାପା ଥିଲେ ବ୍ରଜବନ୍ଧୁ ମନ୍ଦିର। ଆମେ ଗଣେଶ ପୂଜା କରୁ, ପ୍ରତ୍ୟେକ ମାସରେ ଗୋଟେ ଗୋଟେ କିଛି କିଛି ପଇସା ଆମେ ସଞ୍ଚୟ କରୁ। ଆମରି ସଞ୍ଚିତ ଅର୍ଥରେ ଗଣେଶ ପୂଜା ହୁଏ। ଆଉ ଯାହା ଲାଗେ ଆମ ଘରର ମୁରବୀ ଲୋକମାନେ ଦେବେ। ସେ ଗଣେଶ ପୂଜା ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ଡାଲମା ଭାତ ହେଉଛି ଆମ ଗଣେଶ ପୂଜାର ମେନ୍, ଡାଲମା ଭାତ କ୍ଷୀରି। ତେବେ ଆଜିର ଫିଷ୍ଟ କ'ଣ? ଆଜିର ଫିଷ୍ଟ ମାନେ କୁକୁଡ଼ା ମାଂସ, ଛେଳି ମାଂସ, ଇଏ ହେଉଛି ଫିଷ୍ଟର ମୂଳ କଥା। ଆଜି ଅଷ୍ଟମ ପରି ସରିଗଲା, ସନ୍ଧ୍ୟାରେ ପଙ୍କୁଆଣି ହେବ, ମାଛ ଭୋଗ। ଏ ହେଉଛି ଆଜିର ଯୁବକମାନଙ୍କର ନଷ୍ଟ ଆଉ ଭ୍ରଷ୍ଟ ହେବାର ମାର୍ଗ। ନା, ସେସବୁ କଥା ଛାଡ଼। ଜଣେ ବୟସ୍କା ମା ଏବେ କହୁଥିଲେ, ତାଙ୍କ ପୁଅ ବାହାସାହା ହେଲେଣି, କିନ୍ତୁ ମା ବାପା କିନ୍ତୁ ମଦ୍ୟ ଜୋର, ସେ ମଦ୍ୟ ଆଉ ଛାଡ଼ୁନାହାନ୍ତି। ମୁଁ କହିଲି, ମା, ଏଥିପାଇଁ କୌଣସି ଔଷଧ ନାହିଁ, କୌଣସି ଔଷଧ ନାହିଁ। ତେଣୁ ଠିକ ଆଉ ଜଣେ ପିଲା ମଧ୍ୟ କହିଲା ଯେ ବାପା ଏମିତି ମଧ୍ୟ କହୁଛନ୍ତି, ମୁଁ ମୋ ପିଲାମାନଙ୍କୁ ନେଇ ଅଲଗା ରହିବି। ଠିକ ଅଛି, ଅଲଗା ରୁହ। ମାକୁ ଆଜି ଦେଖା କରୁଛୁ, ମାକୁ ଯତ୍ନ ଦେଉଥିବୁ ଆଉ ବାପାଙ୍କୁ ବିଲକୁଲ ଦେଖା କରିବୁ। ସେ ଜଣ ମଦ ପିଉଛନ୍ତି ଆଉ ମଦ ପିଇକି ତାଙ୍କର ସିଆଡ଼େ ରହିବେ। ଆଉ ତେଣୁ ଯୋଉ ସମାଜରେ ବାପ ମଦ ପିଇବ, ମା ଚରିତ୍ରହୀନ ହବ, ତାକୁ କେମିତି ଆମେ ବାପା ମା ବୋଲି ସ୍ୱୀକାର କରିବା? କିନ୍ତୁ ଏ ଭାଗଟା କମ, କିନ୍ତୁ ବେଶୀ ହେଉଛି ବାପା କର୍ମଠ, ସଂସାରକୁ କେମିତି ଶାନ୍ତିରେ ରଖିବେ ସେଥିପାଇଁ ସେ ତତ୍ପର, ମା ମମତାମୟୀ ସ୍ନେହମୟୀ ଭାବରେ ଅଛି। ସେଇ ହେଉଛନ୍ତି ପ୍ରକୃତ ବାପା ମା। ଆମମାନଙ୍କର ପୂଜ୍ୟ ପୂଜା ଗ୍ରହଣ କରିବାର ଅଧିକାର ସେମାନଙ୍କର ଅଛି। ଆମେ ଯଦି ସେମାନଙ୍କୁ ପୂଜ୍ୟ ପୂଜା ଦେବୁନି, ବାପା ମା ବୋଲି ଗୋଟେ ଶବ୍ଦକୁ ମାନିବୁନି, ତାର ପରାଭବ କେବଳ ଠାକୁର କେହି ରହିନାହିଁ, ରହିବେ ନାହିଁ ଯେ ଭବ ରଙ୍ଗ ଭୂମି ତଳେ, ଅଭିନୟ ସାରି ବାହୁଡ଼ିବେ କାଳ। ଆମେ ତ କାହାକୁ ପଦେ କଥା କହିଲେ ସେ ଘା ହେଇଯାଉଛି। ମୁଁ ପଚାରୁଛି ଆଜି ଭାରତ ସରକାରଙ୍କୁ, ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ, ମୋ ରାଜ୍ୟ ସରକାର, ଭଲ ରାସ୍ତା ହେଲା, ହମ୍ପସ କାହିଁକି ହେଲା? କେବଳ ଏଇ ଯେଉଁ ପିଲାମାନଙ୍କର ବେଖାତିରି ମୋଟର ସାଇକେଲ ଚାଳନ କି ଗାଡ଼ି ଡ୍ରାଇଭର ମାନଙ୍କର ବିଶୃଙ୍ଖଳିତ ଜୀବନ ହମ୍ପସ ହେଲା। ଯଦି ଭଲ ରାସ୍ତା କଲ, ତାହେଲେ ଯେଉଁ ପିଲାମାନେ ମଦ୍ୟ ଖାଉଛନ୍ତି, ନିଶା ଆଉ ମାଦକ ଖାଉଛନ୍ତି, କେତେ ଗୋଟିକିଆ ପୁଅ ଦିଦିକିଆ ପୁଅ, କେତେ ସୁନ୍ଦର ସୁନ୍ଦର ପିଲା ଗୁଡ଼ାଙ୍କର ଜୀବନ ଚାଲିଯାଉଛି। ଏଥିପାଇଁ ତମେ କ'ଣ କରୁଛ? ପରିବାର ତ କାନ୍ଦୁଛି, ସରକାର କ'ଣ ଯଦି ଆମକୁ ଟଙ୍କିକିଆ ଚାଉଳ ଟିକେ ଦେଇପାରିଲ, ଭତ୍ତା 500 ଟଙ୍କା ଦେଇପାରିଲ, ବହୁତ ଗରିବ ଲୋକ ବଞ୍ଚୁଛନ୍ତି। ଆୟୁଷ୍ମାନ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ ଯୋଜନା ଯଦି ଆମ ପାଇଁ କରିପାରିଲ, ସ୍ୱାଗତ। କିନ୍ତୁ ମଦ୍ୟ ଚାରିଆଡ଼େ ମଦ୍ୟ ଦୋକାନ ଖୋଲି ସିଏ ମଦ୍ୟକୁ ପିଇକିରି ସୁନ୍ଦର ସୁନ୍ଦର ଜୀବନ ମାନେ ଦୁନିଆରୁ ଚାଲି ଯାଉଛନ୍ତି। ଏବଂ ନାରୀ ମଧ୍ୟ ଆମେ ଖାଲି କହୁଛୁ ପୁରୁଷମାନଙ୍କ ଦୋଷ, ନାରୀ ବି ଦୋଷୀ, ପୁରୁଷ ବି। ଆଜି ବଳାତ୍କାର ନାରୀମାନେ ବି ପୁରୁଷମାନଙ୍କୁ କଲେ, ପୁରୁଷମାନେ ନାରୀମାନଙ୍କୁ ବଳାତ୍କାର। ତେଣୁ ଆମେ ନୂଆ ବର୍ଷରେ ନୂଆ ସଂକଳ୍ପ ନେବା, ନୂଆ ସଂକଳ୍ପ ନେବା। ମହିଳା କମିଶନ ଚାଲିଛି, ଆମେ ଗୋଟେ ପୁରୁଷ କମିଶନ ଗଠନ ପାଇଁ ବିପ୍ଳବ ଆରମ୍ଭ କରିବା। ଆଚ୍ଛା, ଚୂଡ଼ା ଚାଉଳ ଆମକୁ ମିଳିଲା, ଆମେ ଖାଉଛୁ। ଜଣେ ଜଣେ ଘରେ ମୁଁ ନିଜେ ଅନୁଭବ କରିଛି, ଚୂଡ଼ା ଚାଉଳ ମିଳୁଛି, ପୁଅ ବୋହୂମାନେ କେହି ତାଙ୍କୁ ପଚାରୁନାହାନ୍ତି। ବୁଢ଼ା ଧରୁଛି ବୁଢ଼ୀକି, ବୁଢ଼ୀକି ଧରୁଛି ବୁଢ଼ା, ପୁଅ ବୋହୂ ଖାଇ ପିଇକିରି ଶୋଉଛନ୍ତି। ଏଇଭଳିଆ ପୁଅ ବୋହୂମାନଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରାଯାଉଛି?
ବାପ ମା ଭାରି କଳୁଗୁଡ଼ା କଳୁଗୁଡ଼ି। ଅନେକ ବାପା ମା ଅଛନ୍ତି, ଖାଲି ଗେଜରେ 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 ଗେଜରେ। ହେଲେ ତ ସେ ବାପା, ହେଲେ ତ ସେ ମା। ତେଣୁ ପରିବାର ଗଠନ କର, ଫ୍ୟାମିଲି ଲାଇଫ। ଯଦି କଠୋର ଆଇନ ଗୋଟେ ହୁଅନ୍ତା, କେଉଁ ପୁଅମାନେ, ଗୋଟିଏ ପୁଅ କହୁଛି, ମୁଁ ମୋର ତିନିଟା ଝିଅ, ମୁଁ ବାପା ମାଆଙ୍କୁ 1000 ଟଙ୍କା ଦେଇପାରିବିନି। ଆଉ ଗୋଟେ ପୁଅ କହୁଛି, ମୁଁ ମେଧା ଚଲଉଛି, ମୁଁ କ'ଣ ମା। ଆଉ ଗୋଟେ ପୁଅ କହୁଛି, ମୁଁ ଦିଅନ୍ତି ଯେ ମୋ ସ୍ତ୍ରୀ ମନା। ଏଇଥିରେ ଯେ ସମାଜ ରହିବ? ଏତେ ତ ଭାଗବତ ଆଲୋଚନା, ସତସଙ୍ଗ, ଏଇ ତ ମୁଁ ରାହାମା ଇଏ କୁଆଡ଼ୁ କ'ଣ ଆସିଲି ବୁଲିବାଲିକିରି, ସବୁ ତ ଲୋକାରଣ୍ୟ। ପ୍ରକୃତରେ କ'ଣ ବଳିଆ କଥାକୁ ସେମାନେ ବୁଝିଛନ୍ତି? ଯିଏ ବୁଝିଛନ୍ତି ସେ ଭଲ ମଣିଷ ହେଇଛି, ଯିଏ ବୁଝିବେନି କଦାପି ସେ ଭଲ ମଣିଷ ହେବେନି। ତମର କ'ଣ ଏମିତି ଜୀବନଟା ଏମିତି ଥିବ? ତମେ ଆଉ ବୁଢ଼ା ହବନି, ତମେ ବୁଢ଼ୀ ହବନି, ତମେ କ'ଣ ଏମିତି ନିରୋଗୀ ଥିବ? ରୋଗ ବି ଏମିତି ରୋଗ ତମକୁ ଧରିବ, ତମେ ବି ଅଣନିଶ୍ୱାସୀ ହେଇଯିବ। ଆଜି ବି ଏଇ ଗୁଟୁକା ମଦ ଖାଇ କେତେ ଯୁବକମାନେ ମେଡ଼ିକାଲରେ ପଡ଼ି ଛଟପଟ ହେଉଛନ୍ତି, କେତେ ବି ମୋରି ଆଗରେ ଚାଲିଗଲେଣି। ମୁଁ ସିନା ହଜାର ହଜାର ଲୋକଙ୍କର ଗୋଟେ ପିତୃତ୍ୱର ଦାୟିତ୍ୱ ନେଇଛି ବୋଲି ମୁଁ ଟିକେ କମ୍ ମନେ କହୁଥିବା, କମ୍ ମନ କମ୍ ଦୁଃଖ ହେଉଛି। କିନ୍ତୁ ଗୋଟେ ପରିବାର ଯେଉଁଭଳି ଭାବେ ଦୁଃଖରେ ଅଛି, ମୁଁ ଯଦି ଗୋଟିଏ ପରିବାରର ମଣିଷ ହେଇଥାନ୍ତି କି ସେଇ ପରିବାରର ମଣିଷ ହେଇଥାନ୍ତି, ମୁଁ ମଧ୍ୟ ଏତେ ଦିନ ଆଉ ବଞ୍ଚି ପାରନ୍ତି। ତେଣୁ ଆଜି ନୂଆ ବର୍ଷର ନୂଆ ପହିଲାରେ, ନୂଆ ପହିଲାରେ ଆପଣମାନେ ଗୋଟିଏ କଥା ସଂକଳ୍ପ ନିଅନ୍ତୁ, ଯେଉଁମାନେ ଯଦି ବଦଭ୍ୟାସ କିଛି ଜୀବନରେ ଅଛି ତାକୁ ଛାଡ଼ନ୍ତୁ। ବଦଭ୍ୟାସ, ବଦଗୁଣ, ଯଦି ଜୀବନରେ କିଛି ବଦଗୁଣ ଅଛି, ବଦଗୁଣ ଭିତରେ ତିନିଟା ହେଉଛି ବଦଗୁଣ: ଚୋରି, ନାରୀ, ମିଥ୍ୟା। ମୁଁ ମିଛ କହିବି ନାହିଁ। ମିଛ କହିବି କେତେବେଳେ? ମିଛ କହିବି ଅତ୍ୟାବଶ୍ୟକ ବେଳେ, ଯେଉଁ ମିଛଟା ମୋ ଜୀବନକୁ ବଞ୍ଚେଇ ପାରିବ, ଯେଉଁ ଜୀବନଟା ମୋ ପରିବାରକୁ ସମ୍ମାନ ଦେଇପାରିବ, ମୁଁ ସେମିତି ଗୋଟେ ମିଛ କହିପାରେ ଅତ୍ୟାବଶ୍ୟକ। ସବୁବେଳେ ଗୋଟେ ମିଛ କହିବି ସେଟା ନୁହଁ। ଆଚ୍ଛା, ଆଉ ଗୋଟେ କଥା ହେଉଛି ନାରୀ। ନାରୀ ଜାତିକି ସମ୍ମାନ ଦିଅ। ନାରୀ କି ନାରୀ ହେଉଛି ମା, ପ୍ରଥମ ନାରୀ ହେଉଛି ମା। ସେଇ ମା ସାଙ୍ଗରେ ଆମର ଆଈ ମା, ଜେଜେ ମା, ମାଉସୀ ମା, ପିଇସି ମା, ସବୁ ମା ଅଛନ୍ତି। ମାକୁ ମା ଭଳି ଦେଖ। ଜନ୍ମଦାତ୍ରୀ ମା, ଜନ୍ମଦାତ୍ରୀ ମାର ମା, ବାପାଙ୍କର ମା, ଏଇଭଳି ଭାବରେ ବଳିଆ। ମୁଁ ବାସ୍ତବବାଦୀ, ମୁଁ ସବୁ ମାଆଙ୍କୁ ମୁଣ୍ଡିଆ ମାରେ। ତେଣୁ ମୁଁ ଶିଖଉଛି, ତମେ ସବୁ ମୁଣ୍ଡିଆ ମାର। ମୋର ସବୁ ବାପା ଦାଦାଙ୍କ ଫଟୋ ମୁଁ ରଖିଛି, କ'ଣ ଦେଖେଇବା ପାଇଁ ରଖିଛି? ରଖି ଯାହା କରୁଛି ତାହା ହିଁ କହୁଛି। ଇଏ ହେଲା ମା। ଗୋଟେ ଭଗିନୀ, ଭଉଣୀ, ସେ ଗୋଟେ ମା, ସେ ଭଉଣୀର ରୂପ ନେଇ ଅଛି, କିନ୍ତୁ ସେ ମା। ସାନ ଭଉଣୀଟି ହଉ କି ବଡ଼ ଭଉଣୀ, ଆମେ ଜୀବନରେ ଗୋଟେ ସ୍ତ୍ରୀଟିଏ ପାଇଲେ, ସେଇଟା ବି ମା। ତା ନାଁ ହେଉଛି ମାଇପ। ମାଇପ ଅର୍ଥ ମା।
ତାକୁ ଆମେ କହୁଛୁ ଭାରିଜା। ଭାରିଜା ଅର୍ଥ ଭଗିନୀ। ଭଗ୍ନୀର ରୂପ ନେଇ ଆମ ସ୍ତ୍ରୀ ଆମ ପାଖରେ କେତେବେଳେ ମାଇପ ହୁଏ, କେତେବେଳେ ଭାରିଜା ହୁଏ। ଯେତେବେଳେ ଆମ ଧର୍ମ ସହିତ ବା ଆମ ଜୀବନ, ଆମ ବ୍ରତ ସହିତ ପାଦ ଚଲେଇକି, ପାଦ ମିଳେଇକି ସେ ଚାଲେ, ସେତେବେଳେ ସେ ହେଇଯାଏ ସହଧର୍ମିଣୀ। ପତି ଅର୍ଥ ପ୍ରଭୁ, ପତ୍ନୀ ଅର୍ଥ ଶକ୍ତି। ଆଉ ଏ ବିଶେଷ ବିଶେଷ ଏଗୁଡ଼ାକ ନୁହଁ। ଏଗୁଡ଼ାକ ହେଉଛି ଲକ୍ଜରିୟସ୍ ଲାଇଫ, ଲକ୍ଜରିୟସ୍ ସେଣ୍ଟେନ୍ସ। ତେଣୁ ଆମର ବିବାହ ହେଉଛି, marriage is carriage of career. ତୁମେ ଯଦି ମ୍ୟାରେଜ କରିବ, ତାହେଲେ ନିଜର ଆଗେ ଭାବ, ମୋର ଦାୟିତ୍ୱ କ'ଣ, ମୋ ଦାୟିତ୍ୱ କ'ଣ? ବାପା ମାଙ୍କ ଠାରୁ ଅଲଗା ଭିନ୍ନ ହେଇକି ରହିବି କି ଶ୍ୱଶୁର ଘରେ ରହିବି କିମ୍ବା ବାପା ମାଙ୍କୁ ଅବହେଳା କରିବି? କ'ଣଟା ଆମେ କ'ଣ ତାକୁ ମନେ ପକେଇଛ କି? ଯେଉଁମାନେ ମନେ ପକେଇ ବାହା ହୁଅନ୍ତି, ସେଇଟା ହେଉଛି ପ୍ରକୃତ ବିବାହ। ବିଶେଷ ଭାବରେ ଦାୟିତ୍ୱ ବହନ କରନ୍ତି। ତେଣୁ ସବୁବେଳେ ଏଇଭଳିଆ କଥା ସବୁ ମୁଁ ଲେଖେ ମଧ୍ୟ। ଏଇଟା ମୁଁ ଆଜି କହୁନି। ଯେଉଁଠି ବାହାଘର ହୁଏ, ପିଲାମାନେ ଯାଆନ୍ତି, ତାଙ୍କୁ ମେସେଜ ଦିଏ, marriage is not luxurious life of life, marriage is the carriage of life. ଦାୟିତ୍ୱକୁ ବହନ କର। ତୁମର କ'ଣ ଦାୟିତ୍ୱ? ତମେ ଇଏ ଗୋରା ଦେହ ଦେଖିକିରି ବାହା ହବ। ଗୋରା, ସେ ଗୋରା ଭିତରେ ସେ ଗୋରାଟି ମୁଁ ଦେଖିଛି, ବହୁତ ଗୋରା, ବହୁତ ଗୋରା ଗୋରୀକି ମୁଁ ଦେଖିଛି। ମୋ ପିଲାଦିନେ ଯାହାଙ୍କୁ ମୁଁ ଗୋରା ଆଉ ଗୋରୀ ରୂପରେ ଦେଖିଥିଲି, ଆଜି ସେମାନେ ଧଡ଼ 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 ତାଙ୍କ ଚେହେରା ହେଲାଣି, ଚାଲି ପାରୁନାହାନ୍ତି। ମୁଁ ତାଙ୍କୁ ଟିକେ ଅନାଏ, ଭାବେ, ଆରେ ଏଇ ତ ଦିନେ ଗୋରା ଥିଲା, ଏଇ ତ ଦିନେ ଗୋରୀ ଥିଲା। ଇଏ ଗୋରୀ ଟିକେ ବାହା ହେବା ପାଇଁ କେତେ ଗୋରା ଲୋକମାନେ ତାଙ୍କୁ ଧରାପରା ହଉଥିଲେ, ମୁଁ ବାହା, ମୁଁ ବାହା। ଇଏ କାହିଁ ଆଜି ଯଦି କହିବ ମୁଁ ସେଇ ଗୋରୀ ଆସରେ ମତେ କିଏ ବାହା ହବ, ଉଠିକି ସବୁ ଛେପ ପକେଇ ପଳେଇବ। ଚର୍ମ ବେଡ଼ିଛି ସିନା ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ତିରି ଭିତରେ ଦେଖ କିନାର। ଆରେ ଗୁଣକୁ ଭଲ ପାଅ। ଗୁଣ ହଉଛି ମଣିଷର ବଡ଼। ଗୋଟିଏ ପିଲା ତା ମନକୁ ଗଲାନି, ବାହା ହେବା ବେଳେ ତା ମନକୁ ଗଲାନି, ତାକୁ ଗୋଟେ ବାହାଘର କରିଦିଆହେଲା। ଦିନା କେତେ ଭାରି ଅଶାନ୍ତି ହେଲା, ହେ ଏମିତି ହେଲାନି, ତାକୁ କ'ଣ ବିଛଣା ପାରି ଆସେନି, ହେଡ଼ା ଖାଇବାକୁ ଦେଇପାରେନି, ମାନେ ଅତି ମାନେ ଦେଖେଇ ହେଲା, ଏମିତିକି ତାଠୁ ସବୁ ଦୂରେଇକି ରହିଲା। ତାରି ଠାରୁ ଆଜି ଜନ୍ମ ହେଇଛନ୍ତି ଚାରୋଟି ସନ୍ତାନ। ସେ ସନ୍ତାନ ଗୁଡ଼ିକ ସୁନ୍ଦର, ଭଦ୍ର, ବହୁତ ଭଲରେ ଅଛନ୍ତି। ମୁଁ ତାକୁ କେବେ ପଚାରେନି, କିନ୍ତୁ ପଚାରିଲେ ବି ସେ ମୋତେ ମାରିବନି, ବରଂ ଅନୁଷ୍ଠାପ କରିବ। ଆରେ ଏଇ ତ ଏବେ ବି ମୁଁ ଆମ ରସୁଲଗଡ଼ର ବିଲ୍ଡର ମୁନାକୁ ଏବେ ବି ମୁଁ କହୁଛି, ବିବାହ ହେଲା ବେଳେ କ'ଣ କହୁଥିଲୁ? ମୋଠୁ କ'ଣ ଗେଡ଼ା ନା ଡେଙ୍ଗା ହବ, ସେୟାକୁ ଆମେ କହିଲୁ ବୋଲି ବାହା ହେଲୁ। 2 4 ଦିନ 8 ଦିନ ନାକ ଟେକିଲୁ। ଆଜି ସେ କେମିତିଆ ବୋହୂ ହେଇଛି, କେମିତିଆ ସ୍ତ୍ରୀଟିଏ ତୋର ହେଇଛି।
ତେଣୁ ସବୁ ହେଉଛି ଏଇଆ। ଗୋଟିଏ ଦୁଇଟି ଉଦାହରଣ ଇଏ ସମଗ୍ର ଭାରତୀୟ ହିନ୍ଦୁ ଫରେନର ତ ବାହାଘର ନାହିଁ, ଆଗ ବୁଲାବୁଲି କରିବେ, ପୁଅ ଝିଅ ହବ, ତାପରେ ଇଚ୍ଛା ହେଲେ ବାହା ହେବେ, ଇଚ୍ଛା ହେଲେ ବାହା ହେବେ। କିନ୍ତୁ ଆମ ହିନ୍ଦୁ ସଂସ୍କୃତିରେ ଆମେ ଯେଉଁ ବିବାହ ହେବା, ଗୁଣକୁ କେହି ଦେଖୁନି। ବାପ ମା ମାନେ ମଧ୍ୟ ଯାଉଛନ୍ତି, ପୁଅକୁ ଏତିକି ବର୍ଷ ହେଇଗଲା, ବୁଢ଼ା ବୁଢ଼ାକୁ ଧରିଦେଲେ, ହଁ ଭଲ ସୁନ୍ଦରିଆ ଦେଖାଯାଉ। ହଁ, ଗୋଟେ ମା ଗଲା, କହିଲା ଅମୁକ ଜାଗାରେ ବାହାଘର କରିବି, କହିଲେ ଭଲ। ଦେଖିଲା ଆଉ ଏ କାହିଁ ବାହାଘର ହେଲା, ତା ନାକଟା କ'ଣ ବଙ୍କା ଥିଲା, ପୁରା ଭଲ ନାକିଆ ବୋହୂଟିଏ ଆଣିଲା, ତା ଉପରେ ଗେରେ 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 ହେଲା। ମୁଁ ଜାଣେ ସେ ତ ତା ନାକଟା ବଙ୍କା ଥିଲା, ତାକୁ ଛାଡ଼ିଦେଲୁ, ଇଏଟା ତ ନାକ ସିଧା ଅଛି, ତାପରେ କାହିଁ ଗେରେ ଗେରେ ହଉଛୁ? ତେଣୁ କେଡ଼େ ମଜାରେ ବଜାର ଲାଗିଛି, କେଡ଼େ ମଜାରେ ବଜାର ଲାଗିଛି। ଆଜି ନୂଆ ମସିହାର ଆଜି ପ୍ରଥମ କଥା, ଏଠି ହାରମୋନିୟମ ନାହିଁ କି ଗିନି ନାହିଁ କି ମୃଦଙ୍ଗ ନାହିଁ ନା କିଛି। କେଡ଼େ ମଜାରେ ବଜାର ଲାଗିଛି, ସଉଦା କିଣିବା ପାଇଁ, ସଉଦା କିଣିବା ପାଇଁ, ସଉଦା କିଣିବା ପାଇଁ କିଏ କେତେ ଦୌଡ଼ୁଛି। କେଡ଼େ ମଜାରେ ବଜାର, କେଡ଼େ ମଜାରେ ବଜାର। ସାଇରେ ଭାଇରେ ଯାଇ ପ୍ରଶଂସା ବାଣ୍ଟୁଛି କେହି, ମୁଁ ଏମିତି କାମ କରିଦେଲି, ମୁଁ ଗୋଟେ ବାହାଦୁରୀ ନେବା ପାଇଁ ନିଶ କିଏ ଆଣୁଛି। କେଡ଼େ ମଜାରେ ବଜାର, କେଡ଼େ ମଜାରେ ବଜାର। ସୁନ୍ଦର ଏ ବଜାର, ସୁନ୍ଦର ବଜାର। 70 ବର୍ଷ ଧରି ବଳିଆ ଇଏ ସମାଜ ବଜାରକୁ ଦେଖି ଦେଖି ଆସେ। କିରେ ବଜାରେ ବଜାର। ତେଣୁ ଏଇ ବଜାରଟା ଆଗକୁ ଆଉ କେତେ ଦିନ ଚାଲିବ ମୁଁ କହିପାରିବିନି। ଆହୁରି ମାନେ ଆହୁରି ବି କେତେ ବଜାର ମୁଁ ଦେଖିବି। ଆଉ ଲେଖିଛି ଗୋଟେ ଗୀତରେ, କେତେ ହାଟ ନାଟ ଦେଖିବୁ, କେତେ ବାଟ ଆମେ
ଚାଲିବୁ,
କେତେ ହାଟ ନାଟ ଦେଖିବୁ,
କେତେ ବାଟ ଆମେ ଚାଲିବୁ, ସବୁ ତ ଜାଣନ୍ତି ଈଶ୍ୱର,
ପରମ ସବୁ ତ
ଜାଣନ୍ତି ପରମ ଈଶ୍ୱର,
କୁହ ନାହିଁ
ଛାନିଆ
ମାନବ। ଦେଖ ପିଲାମାନେ ସମସ୍ତେ ଶୁଣ, ଆମେ ସବୁ କୁଣିଆ ଇଏ ଘରକୁ ଆଇଛୁ, କେତେବେଳେ ଆମେ କେତେ ଦିନ ରହିବୁ, ଆଉ ଆମକୁ ବିଦାୟ ନେବା ପାଇଁ ପଡ଼ିବ। ହସେଇ ମଜେଇ ରଞ୍ଜେଇ ହଜେଇ ବିଦାୟର ଶଙ୍ଖ ବଜେଇ। ତେଣୁ ପିଲାମାନେ ସବୁ ଭଲ ମଣିଷ, ପିଲା କ'ଣ ବୁଢ଼ା କ'ଣ ବୁଢ଼ୀ କ'ଣ, ମୁଁ ବି ନିଜେ, ଆମେ ସବୁ ଭଲ ମଣିଷ, ଭଲ ସମାଜ କରିବା। ଏ ବାହ୍ୟ ତାକ ଆଉ କ'ଣ କହିବି। ତେବେ ଆଜି 2024, 24 ହେଉଛି ଗାୟତ୍ରୀ ତତ୍ତ୍ୱ। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସମସ୍ତେ ଇଏ ମନ୍ତ୍ରଟିକୁ ସବୁଦିନେ ଥରେ ହେଲେ ବି ଜପ କରିବ, ବିଶ୍ୱ ଶାନ୍ତି। 2024 24 ତତ୍ତ୍ୱ ହେଲା, 24ରେ 2 ଅଛି, ତେଣୁ 2 ହେଉଛି ଗୁରୁ। ଗୁରୁଙ୍କ କଥା ମାନ। ଦୁଇ ଅକ୍ଷରିଆ ହେଉଛି ଜୟ, ଦୁଇ ଅକ୍ଷରିଆ ଅର୍ଥ ହେଉଛି ବାପା, ଦୁଇ ଅକ୍ଷର ଅର୍ଥ ହେଉଛି ମା, ଦୁଇ ଅକ୍ଷର। ଏଇ ସବୁ ଯୋଉ କଥା, ଏ ଦୁଇ ଅକ୍ଷରିଆ କଥାକୁ ଟିକେ ମାନିଥା, କିଛି ନହେଲେ ଜୀବନରେ ଜୟ। ଜୟ। ତାପରେ ଆସିଲା ଚାରି, ଚାରି ଅକ୍ଷର ତତ୍ତ୍ୱ ହେଲା ଆମେ ଭଲ ମନର ମଣିଷ ହବା, ଏକ। ଦୁଇରେ ପରୋପକାର କରିବା, ଅନ୍ୟକୁ ସାହାଯ୍ୟ କରିବା, ଦୁଇ। ତିନିରେ ଭଲ ପରିବାର ଗଠନ କରିବା, ତିନି। ଚାରିରେ ଶାନ୍ତିରେ ବଞ୍ଚିବା, ଅନ୍ୟକୁ ଶାନ୍ତିରେ ବଞ୍ଚିବା। ଏଇ ହେଲା କଥା। ଏ ଚାରି ଅକ୍ଷର। ତେଣୁ ଏସବୁ କଥା ମୁଁ କହିଲି, କିନ୍ତୁ ବିଶ୍ୱର ଭବିଷ୍ୟତ 2024 ପାଇଁ ଆଦୌ ଅନୁକୂଳ ନୁହେଁ। ତେଣୁ ସେଥିପାଇଁ ସମସ୍ତେ ବିଶ୍ୱ ଶାନ୍ତି ପ୍ରାର୍ଥନା କର, ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କର। କେତେଟା କଥା ଯଦିଓ ଭଲ ହବ, ଆଉ ଅନେକ କଥା ଖରାପ ହେଇଯିବ। ସେ ରୋଗ ହଉ, ଯୁଦ୍ଧ ହଉ, ଆତଙ୍କବାଦ ହଉ କି ଯାହା ଆସିବ ଏବଂ ଯିବ। ଲୋକକ୍ଷୟକୃତ ପ୍ରଭୂତ ନିଶ୍ଚିତ ଭାବରେ। ତେଣୁ ଏ ବର୍ଷ ଆମର ଯଜ୍ଞରେ ଘୃତାଯଜ୍ଞ ବନ୍ଦ, ଘୃତ ଯଜ୍ଞ ହେବ ନାହିଁ। ଏ ବର୍ଷ ଯଜ୍ଞରେ କ'ଣ ହେବ ମୁଁ ମନୁ ଭାଇକି ଜଣେଇବି, ସେଇଟା ହିଁ ସେଥିରେ ତମମାନଙ୍କୁ ଶୁଭେଚ୍ଛା ଦେଉଛି। ଆଶ୍ରମର ସୌନ୍ଦର୍ଯ୍ୟ ବର୍ଦ୍ଧିତ ପାଇଁ ସମସ୍ତଙ୍କର ଭୂମିକା ଦରକାର, କିନ୍ତୁ ପ୍ରକୃତରେ କାହାରି ଭୂମିକା କିଛି ଯାହା ମୁଁ ଏଠୁ କହୁଛି ସେୟା ତାହେଲେ ଯୋଡ଼ି ବନ୍ଦ ହେବ। ତେଣୁ ବର୍ତ୍ତମାନ ଆଶ୍ରମର ଯେଉଁ ଯେଉଁ କାର୍ଯ୍ୟ ସବୁ, ଆଜି ଲୋକ ଆସୁଛନ୍ତି, ଫୁଲ ଉଦ୍ୟାନ ବୁଲୁଛନ୍ତି, ତୀର୍ଥକୁଣ୍ଡ ଦେଖି ଯାଉଛନ୍ତି, ପୁଷ୍କରିଣୀ କୂଳକୁ ଯାଉଛନ୍ତି, ଏସବୁ କଥା ତ ସବୁ ଚାଲିଛି। ଆଉ ଆହୁରି ବି ଭଲ ଭଲ କଥା ସବୁ ମୁଣ୍ଡରେ ଅଛି, ହବ। ତେଣୁ ତମେମାନେ ସମସ୍ତେ ଯିଏ ଆଶ୍ରମବାସୀ, ତମମାନଙ୍କ ପାଇଁ ଅଲଗା କଥା କହିବି। ଆଜି ଏଇ ପବିତ୍ର ସନ୍ଧ୍ୟା, ନୂତନ ମସିହାର ନୂତନ ସନ୍ଧ୍ୟାରେ ସମସ୍ତ ସନ୍ଧିଆନ ସନ୍ଧିକ୍ଷଣ ମୁହୂର୍ତ୍ତରେ ବଳିଆ ପ୍ରାର୍ଥନା କରୁଛି, ସର୍ବେ ଭବନ୍ତୁ ସୁଖିନଃ। ଏତିକି ମୋର ପ୍ରାର୍ଥନା, ଏତିକିରୁ ରହିଲି। ଶ୍ରୀକୃଷ୍ଣ ଗୋବିନ୍ଦ ଟିକେ ପଢ଼ିଲ ନା? ଆଜି କୋଉ ଗୁରୁଙ୍କର ପ୍ରାର୍ଥନା? ହଁ, ପଢ଼, ଗୋଟେ ଶୁଣିଦିଏ, ତାପରେ ଗୀତ ଫୀତ ବୋଲେ ତାପରେ।